କଂଗ୍ରେସରୁ ନିଲମ୍ବନ ହେଲେ 3 ବିଧାୟକ। ବିଧାୟକ ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସକୁ ନିଲମ୍ବନ କରାଯାଇଛି। ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର ଯାହା ଆସୁଛି, କ୍ରସ୍ ଭୋଟିଂକୁ ନେଇ ଇଏ କାର୍ଯ୍ୟାନୁଷ୍ଠାନ ଦଳ ପକ୍ଷରୁ ନିଆଯାଇଛି। କଂଗ୍ରେସରୁ ନିଲମ୍ବନ ହୋଇଛନ୍ତି 3 ବିଧାୟକ। ବିଧାୟକ ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସ, ଯେଉଁ 3 ଜଣ ଗତକାଲି କ୍ରସ୍ ଭୋଟିଂ କରିଥିଲେ, ଦଳ ପକ୍ଷରୁ ପୂର୍ବରୁ ହ୍ୱିପ୍ ଜାରି କରାଯାଇଥିଲା, ଯଦି କେହି କ୍ରସ୍ ଭୋଟିଂ କରନ୍ତି ଆକ୍ସନ ନିଆଯିବ। ଏବଂ ଇଏ ଯାହା ବର୍ତ୍ତମାନ ବଡ଼ ଖବର ଆସି ପହଞ୍ଚୁଛି, କଂଗ୍ରେସରୁ ନିଲମ୍ବନ ହୋଇଛନ୍ତି 3 ବିଧାୟକ। ବିଧାୟକ ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସକୁ ନିଲମ୍ବନ କରାଯାଇଛି। କ୍ରସ୍ ଭୋଟିଂ ପାଇଁ ଦଳରୁ ନିଲମ୍ବନ କରାଯାଇଥିବାର ଯାହା ବର୍ତ୍ତମାନ ଖବର ଆସି ପହଞ୍ଚୁଛି। କଂଗ୍ରେସରୁ ନିଲମ୍ବନ ହୋଇଛନ୍ତି 3 ବିଧାୟକ। ବିଧାୟକ ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସକୁ ନିଲମ୍ବନ କରାଯାଇଛି। କ୍ରସ୍ ଭୋଟିଂ ପାଇଁ ଦଳରୁ ନିଲମ୍ବନ କରାଯାଇଥିବାର କୁହାଯାଉଛି। ତେବେ ଗତକାଲି କ୍ରସ୍ ଭୋଟିଂ ହୋଇଥିଲା। 3 ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ଯେଉଁମାନଙ୍କ ଉପରେ ଦଳ ପକ୍ଷରୁ ଇଏ କାର୍ଯ୍ୟାନୁଷ୍ଠାନ କୁହାଯାଇପାରେ। କଂଗ୍ରେସରୁ ନିଲମ୍ବନ କରାଯାଇଛି 3 ଜଣ ବିଧାୟକଙ୍କୁ, ଯିଏ ହେଉଛନ୍ତି ବିଧାୟକ ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସ। ଏ 3 ଜଣଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଇଛି କଂଗ୍ରେସରୁ। ଇଏ ବଡ଼ ଖବର ଯାହା ଆପଣମାନଙ୍କ ପାଖରେ ଆମେ ଖବର ରଖୁଛୁ ଯେ ଗତକାଲି ରାଜ୍ୟସଭା ନିର୍ବାଚନ ପାଇଁ ଭୋଟିଂ ହୋଇଥିଲା ଏବଂ ଯେଉଁଥିରେ କ୍ରସ୍ ଭୋଟିଂର ଖବର ମଧ୍ୟ ଆସିଥିଲା, ଯେଉଁଥିରେ କଂଗ୍ରେସର ଯେଉଁ 3 ଜଣ କ୍ରସ୍ ଭୋଟିଂ କରିଥିଲେ ସେମାନଙ୍କୁ ନିଲମ୍ବନ କରାଯାଇଥିବାର ଖବର ବର୍ତ୍ତମାନ ଆସୁଛି। କଂଗ୍ରେସରୁ ନିଲମ୍ବନ ହୋଇଛନ୍ତି 3 ବିଧାୟକ। ବିଧାୟକ ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସକୁ ନିଲମ୍ବନ କରାଯାଇଛି ଏବଂ କ୍ରସ୍ ଭୋଟିଂ ପାଇଁ ଦଳରୁ ନିଲମ୍ବନ କରାଯାଇଥିବାର ଖବର ବର୍ତ୍ତମାନ ଆସୁଛି। 3 ଜଣଙ୍କ ଉପରେ ଆକ୍ସନ ନିଆଯାଇଛି ଦଳ ପକ୍ଷରୁ, କାହିଁକିନା ପୂର୍ବରୁ ସେମାନଙ୍କୁ ହ୍ୱିପ୍ ଜାରି କରାଯାଇଥିଲା, ଯଦି କେହି ଦଳ ବିରୋଧରେ ବା କୁହାଯାଇପାରେ ଯେ କ୍ରସ୍ ଭୋଟିଂ କେହି କରନ୍ତି ତାହେଲେ ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ଦଳ ବିରୋଧରେ ବା ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ ସେମାନଙ୍କ ବିରୋଧରେ। କିନ୍ତୁ ଇଏ ଖବର ଯାହା ବର୍ତ୍ତମାନ ଆସୁଛି, ଯାହା ଚର୍ଚ୍ଚା ବି ହେଉଥିଲା ଯେ କ'ଣ କାର୍ଯ୍ୟାନୁଷ୍ଠାନ ଦଳ ନେଉଛି, ଯେହେତୁ 3 ଜଣ କ୍ରସ୍ ଭୋଟିଂ କରିଥିଲେ, ତେଣୁ 3 ଜଣଙ୍କୁ ନିଲମ୍ବନ କରାଯାଇଥିବାର ବର୍ତ୍ତମାନ ସମୟରେ ଖବର ଆସୁଛି। ବିଧାୟକ ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସ, ଆପଣ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି ଯେ ନାଁ ମଧ୍ୟ ମେନସନ୍ କରାଯାଇଛି ଏଥିରେ, ଯେଉଁ ବିଜ୍ଞପ୍ତିଟି ଆସିଛି ବର୍ତ୍ତମାନ ସମୟରେ, ଯେଉଁଥିରେ କଂଗ୍ରେସରୁ ଏଇ 3 ବିଧାୟକଙ୍କୁ ବର୍ତ୍ତମାନ ସମୟରେ ନିଲମ୍ବନ କରାଯାଇଛି। ତାଙ୍କ ଭିତରୁ 3 ଜଣ ଯାକ ହେଉଛନ୍ତି ବିଧାୟକ ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସ। ଏ 3 ଜଣଙ୍କୁ କ୍ରସ୍ ଭୋଟିଂ ପାଇଁ ଦଳରୁ ନିଲମ୍ବନ କରାଯାଇଥିବାର ଖବର ବର୍ତ୍ତମାନ ଆସୁଛି। ଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ଆସିଛି ଯେ କଂଗ୍ରେସରୁ 3 ଜଣ ବିଧାୟକଙ୍କୁ ନିଲମ୍ବନ କରାଯାଇଛି। ଏ ବାବଦରେ ଅଧିକ ସୂଚନା ପାଇଁ ରୋଶନ ରଥ, ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ। ରୋଶନ, 3 ଜଣଙ୍କ ବିରୋଧରେ ଆକ୍ସନ, କଂଗ୍ରେସରୁ ନିଲମ୍ବନ ହୋଇଛନ୍ତି 3 ବିଧାୟକ।
ଦେଖନ୍ତୁ, ଯାହା ଏକ୍ସପେକ୍ଟ କରାଯାଉଥିଲା ଯେ ଆଜି ହିଁ 3 ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହବ ଏବଂ ଯାହା ଆପଣ ସୂଚନା ଦଉଥିଲେ ଯେ ଦେଖୁଥିଲେ 3 ବିଧାୟକ କଂଗ୍ରେସର ରମେଶ ଜେନା, ଦାଶରଥି ଗମାଙ୍ଗ ଏବଂ ସୋଫିଆ ଫିରଦୋସ, ବିଧାୟିକା ସୋଫିଆ ଫିରଦୋସ, 3 ଜଣଙ୍କ ଉପରେ ବର୍ତ୍ତମାନ କଂଗ୍ରେସ ଆକ୍ସନ ନେଇଛି। 3 ଜଣଙ୍କୁ ଦଳରୁ ନିଲମ୍ବନ କରାଯାଇଛି, ସସ୍ପେଣ୍ଡ କରାଯାଇଛି। ଏବଂ ୟା ପୂର୍ବରୁ ମଧ୍ୟ ଆପଣ ଦେଖିଥିଲେ ଯେ ଯେତେବେଳେ ଭକ୍ତ ଦାସ ପିସି ସଭାପତି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଥିଲେ, ସେ ସ୍ପଷ୍ଟ ଭାବରେ ସମସ୍ତଙ୍କୁ ଚେତାବନୀ ଦେଇଥିଲେ ଯେ ଦଳ ଯାହା ନିଷ୍ପତ୍ତି ନେଇଛି, ଦଳ ଯୋଉ କ୍ୟାଣ୍ଡିଡେଟକୁ ସମର୍ଥନ କରିବ ରାଜ୍ୟସଭାରେ ବୋଲି କହିଛି, ଯଦି ତାକୁ ସମର୍ଥନ ନ କରନ୍ତି, ଯଦି କ୍ରସ୍ ଭୋଟିଂ କରନ୍ତି, ତେବେ ଦଳରୁ ତ ବିଦା ହେବେ, ତା ସହିତ ତାଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଦଳ ନବ, ତାଙ୍କର ସଭ୍ୟପଦ ରଦ୍ଦ ପାଇଁ ଦଳ ପଦକ୍ଷେପ ନବ, ଆଇନଗତ ପଦକ୍ଷେପ ନବ ବୋଲି ସିଧାସଳଖ ଭାବରେ ଚେତାବନୀ ଦେଇଥିଲେ। ଏବଂ ବର୍ତ୍ତମାନ ପ୍ରାରମ୍ଭିକ ପରିସ୍ଥିତିରେ ଦଳର ଶୃଙ୍ଖଳାଗତ ସଦସ୍ୟ, ଶୃଙ୍ଖଳା କମିଟିର ଅଧ୍ୟକ୍ଷ ଯିଏ ରହିଛନ୍ତି ସୁଜିତ କୁମାର ପାଢ଼ୀ, ସିଏ ବର୍ତ୍ତମାନ 3 ଜଣଙ୍କୁ ବର୍ତ୍ତମାନ ବିଶୃଙ୍ଖଳିତ ଆଚରଣ ପାଇଁ, ବର୍ତ୍ତମାନ ଦଳ ବିରୋଧୀ କାର୍ଯ୍ୟ ପାଇଁ ବର୍ତ୍ତମାନ 3 ଜଣଙ୍କୁ ନିଲମ୍ବନ କରିଛନ୍ତି। 3 ବିଧାୟକ ରମେଶ ଜେନା, ସୋଫିଆ ଫିରଦୋସ ଏବଂ ଦାଶରଥି ଗମାଙ୍ଗ। ଗତକାଲି ଯୋଉ ରାଜ୍ୟସଭା ନିର୍ବାଚନ ହେଇଥିଲା, ଆପଣ ଜାଣିଥିବେ ଯେ ଦଳ ଯେତେବେଳେ କମନ କ୍ୟାଣ୍ଡିଡେଟ୍ ବିଜେଡି ଏବଂ କଂଗ୍ରେସର ଯିଏ କମନ କ୍ୟାଣ୍ଡିଡେଟ୍ ଥିଲେ ଡକ୍ଟର ଦତ୍ତେଶ୍ୱର ହୋତା, ତାଙ୍କୁ ସମର୍ଥନ କରିବା ପାଇଁ ଦଳ ପକ୍ଷରୁ କୁହାଯାଇଥିଲା, ତାଙ୍କୁ ଭୋଟ ଦେବା ପାଇଁ କୁହାଯାଇଥିଲା। କିନ୍ତୁ 14 ବିଧାୟକଙ୍କ, କଂଗ୍ରେସର 14 ବିଧାୟକଙ୍କ ଭିତରୁ 11 ବିଧାୟକ ଦତ୍ତେଶ୍ୱରକୁ ପାଇଁ ଭୋଟ କରିଥିଲେ, କିନ୍ତୁ ଏଇ 3 ବିଧାୟକ ଏମାନେ କ୍ରସ୍ ଭୋଟିଂ କରିଥିଲେ ଏବଂ ଦିଲ୍ଲୀପ ରାୟଙ୍କ ପାଇଁ ଭୋଟ କରିଥିଲେ, ଯୋଉଥିପାଇଁ କି ଗତକାଲି ନିର୍ବାଚନ ସମୟରେ ମଧ୍ୟ ଯେତେବେଳେ ଭକ୍ତ ଦାସ ପିସି ସଭାପତି ନିଜେ ଦଳର ଏଜେଣ୍ଟ ହେଇକି ଉପସ୍ଥିତ ଥିଲେ, ସେ ସମୟରେ ସେ ଅପୋଜ କରିଥିଲେ ଏବଂ ଇଏ ଜିନିଷ ଗଣମାଧ୍ୟମରେ ସ୍ପଷ୍ଟ ଭାବରେ କହିଥିଲେ ଯେ ଦଳର 3 ବିଧାୟକ ଦଳ ବିରୋଧରେ ମତଦାନ କରିଛନ୍ତି, କ୍ରସ୍ ଭୋଟିଂ କରିଛନ୍ତି ଏବଂ ଆଗକୁ ଦଳ ସେ ବିଷୟରେ ଆକ୍ସନ ନେବ ଏବଂ ଏ ନେଇକି ଏଆଇସିସି କୁ ଜଣେଇ ଦିଆଯାଇଥିବା ମଧ୍ୟ କହିଥିଲେ। ଏବଂ ଆଜି ସାମ୍ବାଦିକ ସମ୍ମିଳନୀ କରି ମଧ୍ୟ ଦଳର ଶୃଙ୍ଖଳା କମିଟିର ଅଧ୍ୟକ୍ଷ ସୂଚନା ଦେଇଛନ୍ତି, ତା ସହିତ ପ୍ରେସ୍ ବିଜ୍ଞପ୍ତି ମଧ୍ୟ ଜାରି କରାଯାଇଛି ଯେ ଦଳ 3 ବିଧାୟକଙ୍କୁ ବର୍ତ୍ତମାନ ନିଲମ୍ବନ କରିଛି, ଯୋଉମାନେ କି ଗତକାଲି କ୍ରସ୍ ଭୋଟିଂ କରିଥିଲେ ଏବଂ ଏଇ 3 ବିଧାୟକ, ଆପଣ ଜାଣିଥିବେ ଯେ ଦଳର ଯେତେବେଳେ 8 ଜଣ ବିଧାୟକ ଯେତେବେଳେ ବାଙ୍ଗାଲୋର ନିଆଯାଇଥିଲା, କାଳେ କ୍ରସ୍ ଭୋଟିଂ ହବ କି ଅନ୍ୟ ଏବଂ ଦଳର ବିଧାୟକ ମାନେ ଘୋଡ଼ା ବେପାରରେ ସାମିଲ ହେଇଯିବେ କି, ଇଏ ଭୟରେ ଯେତେବେଳେ ଦଳର 8 ବିଧାୟକଙ୍କୁ ଯେତେବେଳେ ବାଙ୍ଗାଲୋର ନିଆଯାଇଥିଲା, ଏଇ 3 ଜଣ ବିଧାୟକ ଯାଇନଥିଲେ। ଦାଶରଥି ଗମାଙ୍ଗ ଦୀର୍ଘ ଦିନ ହେଲା ବିଧାନସଭା ଆସୁନଥିଲେ, ଦଳର କୌଣସି ଦଳର ପିସି ସଭାପତିଙ୍କୁ ଧରାଛୁଆଁ ଦଉନଥିଲେ, କାହା ଫୋନ ଉଠାଉନଥିଲେ ଏବଂ ସେ କେଉଁ ସ୍ଥାନରେ ଅଛନ୍ତି କେହି ମଧ୍ୟ ଜାଣିପାରୁନଥିଲେ। ଏବଂ ତା ପୂର୍ବରୁ ରାଜ୍ୟସଭା ନିର୍ବାଚନର ଗୋଟିଏ ଦିନ ପୂର୍ବରୁ ଇଏ ନେଇକି ସାମ୍ବାଦିକ ସମ୍ମିଳନୀ କରି ପିସି ସଭାପତି ନିଜେ ଇଏ ନେଇ ବକ୍ତବ୍ୟ ଦେବା ସହିତ ସେ ସ୍ପଷ୍ଟ ଭାବରେ ଚେତାବନୀ ଦେଇଥିଲେ ଯେ ସବୁ ବିଧାୟକ ଏକ ହେଇକି ଦଳ ଯାହା ନିଷ୍ପତ୍ତି ନେଉଛି ଦଳ ଫରରେ ଯାଆନ୍ତୁ, ଯଦି ନ ଯିବେ ତାହେଲେ ଇଏ କେଉଁଠି ନା କେଉଁଠି ଆଗକୁ ଦଳ ତାଙ୍କ ବିରୁଦ୍ଧରେ ଆକ୍ସନ ନେବ, କଡ଼ା କାର୍ଯ୍ୟାନୁଷ୍ଠାନ ନେବ ବୋଲି। ଏବଂ ତାହାର ପ୍ରତିଫଳନ ବର୍ତ୍ତମାନ ଦେଖିବାକୁ ମିଳୁଛି। 3 ବିଧାୟକଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନ ନିଆଯାଇଛି, ସେମାନଙ୍କୁ ଦଳରୁ ନିଲମ୍ବନ କରାଯାଇଛି ଏବଂ ତାଙ୍କ ବିରୋଧରେ ତାଙ୍କର ସଭ୍ୟ ପଦ ରଦ୍ଦ ପାଇଁ ଆଗକୁ ହୁଏତ ଦଳ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇପାରେ। କିନ୍ତୁ ତା ଭିତରେ ଗୋଟେ ଜିନିଷ ଆପଣ ଯଦି ଦେଖିବେ, କ୍ରସ୍ ଭୋଟିଂ ଭିତରେ ଆଉ ଗୋଟେ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ଦଳରେ ପୁଣି ଥରେ ମତ ପାର୍ଥକ୍ୟ, ବିଧାୟକଙ୍କ ଭିତରେ ମତ ପାର୍ଥକ୍ୟ ଏବଂ ଦଳର ଗୋଷ୍ଠୀ କନ୍ଦଳ ସ୍ପଷ୍ଟ ଭାବରେ ସାମ୍ନାକୁ ଆସିଛି। କାରଣ ଆପଣ ଯଦି ଦେଖିବେ, ଦାଶରଥି ଗମାଙ୍ଗକୁ ଯୋଉ ସୌକତ ନୋଟିସ ମଗାଯାଇଥିଲା, ସେଥିରେ ସେ ସ୍ପଷ୍ଟ ଭାବରେ ଲେଖିଥିଲେ ଯେ ତାଙ୍କୁ ବିଧାୟକ ମାନଙ୍କର ସଜେସନ ନିଆଯାଇ ନଥିଲା। ଯେଉଁ ସମୟରେ କି ଦଳ ପ୍ରାର୍ଥୀକୁ ସମର୍ଥନ କରିବା ପାଇଁ ଘୋଷଣା କଲା, ସେ ସମୟରେ ବିଧାୟକ ମାନଙ୍କର ସମର୍ଥନ ନିଆଯାଇ ନଥିଲା, ବିଧାୟକ ମାନଙ୍କର ମତ ନିଆଯାଇ ନଥିଲା ଏବଂ ତାଙ୍କର ଯେଉଁ ସମୟରେ ଆବଶ୍ୟକତା ପଡ଼ିଛି ପିସି ସଭାପତି କିମ୍ବା ଦଳର ଶୀର୍ଷ ନେତୃତ୍ୱ ତାଙ୍କୁ ସହଯୋଗ କରିନଥିବା କଥା ସେ ସ୍ପଷ୍ଟ ଭାବରେ କହିଥିଲେ। ଏବଂ ସୋଫିଆ ଫିରଦୋସ ମଧ୍ୟ ସାମ୍ବାଦିକ ସମ୍ମିଳନୀ କରିକି କଟକରେ ଇଏ କଥା ସ୍ପଷ୍ଟ ଭାବରେ କହିଥିଲେ ଯେ ତାଙ୍କର ମତ ନିଆଯାଇ ନଥିଲା। ଏବଂ ଯେଉଁ ବିଜେଡି କଂଗ୍ରେସକୁ ଦୁର୍ବଳ କରିଛି ଏବଂ କଂଗ୍ରେସର ଏଭଳି ଅବସ୍ଥା ବିଜେଡି ସରକାର ସମୟରେ ହେଇଛି, ତା ସହିତ ହାତ ମିଳାଇବାକୁ ଦଳ କେଉଁଠି ନା କେଉଁଠି ଦଳର ନେତାମାନେ ଠିକ ମନେ କରିନଥିଲେ ଏବଂ ତାକୁ ନେଇକି କ୍ରସ୍ ଭୋଟିଂ କରାଯାଇଥିବା କଥା କୁହାଯାଇଥିଲେ। ଗତକାଲି ତ ହୁଏତ କ୍ରସ୍ ଭୋଟିଂ ପରେ ଦାଶରଥି ଗମାଙ୍ଗ ମତ ରଖିଥିଲେ, ସ୍ପଷ୍ଟ କରିନଥିଲେ ସେ କାହାକୁ ଭୋଟ ଦେଇଛନ୍ତି, କିନ୍ତୁ ଭୋଟ ଦେଇଥିବା କଥା କହିଥିଲେ। ରମେଶ ଜେନା ମଧ୍ୟ କହିଥିଲେ, କିନ୍ତୁ ସୋଫିଆ ଫିରଦୋସ କୌଣସି ପ୍ରତିକ୍ରିୟା ଦେଇନଥିଲେ। ବର୍ତ୍ତମାନ ଯେତେବେଳେ 3 ଜଣଙ୍କ ବିରୋଧରେ ଆକ୍ସନ ହେଇଛି, ନିଲମ୍ବନ କରାଯାଇଛି, ସେମାନଙ୍କର କଣ ପ୍ରତିକ୍ରିୟା ଆସୁଛି ତା ଉପରେ ନଜର ରହିବ। କିନ୍ତୁ ଆଜି ବିଧାନସଭା ଯେତେବେଳେ ଚାଲିଛି, ପ୍ରଶ୍ନକାଳ ଆରମ୍ଭରୁ ଚାଲିଥିଲା, ଏଇ 3 ଜଣ ବିଧାୟକ ଯେଉଁମାନେ କ୍ରସ୍ ଭୋଟିଂ କରିଥିଲେ, ଏମାନେ ଆଜି ବିଧାନସଭାରେ ଅନୁପସ୍ଥିତ ଅଛନ୍ତି।
ଓକେ, 3 ଜଣଙ୍କ ଉପରେ ଆକ୍ସନ ନିଆଯାଇଛି ଦଳ ପକ୍ଷରୁ। କଂଗ୍ରେସର ଇଏ 3 ବିଧାୟକ ଯାହାଙ୍କୁ ନିଲମ୍ବନ କରାଯାଇଛି, କ୍ରସ୍ ଭୋଟିଂ କରିଥିଲେ ବିଧାୟକ ଦାଶରଥି ଗମାଙ୍ଗ, ରମେଶ ଜେନା, ସୋଫିଆ ଫିରଦୋସ ଯାହାଙ୍କୁ ନିଲମ୍ବନ କରାଯାଇଛି। 14 ଜଣ ବିଧାୟକଙ୍କ ମଧ୍ୟରୁ 3 ଜଣ କ୍ରସ୍ ଭୋଟିଂ କରିଥିଲେ, ବାକି 11 ଜଣ ଦତ୍ତେଶ୍ୱର ହୋତାଙ୍କୁ ଭୋଟ ଦେଇଥିଲେ, କମନ କ୍ୟାଣ୍ଡିଡେଟ୍ ଯିଏ ଥିଲେ। କିନ୍ତୁ ଯେତେବେଳେ କଂଗ୍ରେସରେ ସେମାନଙ୍କୁ ହ୍ୱିପ୍ ଜାରି କରାଯାଇଥିଲା, କିନ୍ତୁ କେହି ମାନି ନଥିଲେ, ତେଣୁ 3 ଜଣଙ୍କ ଉପରେ ଆକ୍ସନ ନିଆଯାଇଛି, ଯାହା ଗତକାଲି ପିସିସି ସଭାପତି ମଧ୍ୟ କହିଥିଲେ ଯେ ଯିଏ ଏଭଳି କ୍ରସ୍ ଭୋଟିଂ କରିଛନ୍ତି ତାଙ୍କ ଉପରେ ଆକ୍ସନ ନିଆଯିବ ଏବଂ ଇଏ ଆକ୍ସନ ନିଆଯାଇଛି କଂଗ୍ରେସ ପକ୍ଷରୁ, ନିଲମ୍ବନ କରାଯାଇଛି 3 ବିଧାୟକଙ୍କୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।